ଢେଙ୍କାନାଳ ଦିନିକିଆ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିନିକିଆ ଗସ୍ତରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ କାର୍ଯ୍ୟକର୍ତ୍ତାଙ୍କ ସହ ବିସ୍ତୃତ ଆଲୋଚନା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟକୁ ବୁଲି ଦେଖିଛନ୍ତି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଦ୍ୟାଳୟ ପରିସରରେ ସ୍ମାର୍ଟ କ୍ଲାସ ରୁମ, ହଷ୍ଟେଲ, ମେସ, ଏକାଡେମୀକ ହଲ ଆଦି ବୁଲି ଦେଖିବା ସହ ସ୍କିଲ ଡେଭଲପମେଣ୍ଟ ବିଷୟରେ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ। ଆଗାମୀ ଦିନରେ ଏହି ଜବାହର ନବୋଦୟ ବିଦ୍ୟାଳୟ ରାଷ୍ଟ୍ରୀୟ ଶିକ୍ଷାନୀତିର ପ୍ରୟୋଗଶାଳା ହେବ ବୋଲି ସେ କହିଥିଲେ। ତେବେ ସେଠାରୁ କାର୍ଯ୍ୟକ୍ରମ ସାରି ପତିରି ଦେଇ ପରଜଙ୍ଗ ଛକରେ ପହଞ୍ଚି ବୀର ସୁଭାଷ ସିଂଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରୁ ଭାଲୁମୁଣ୍ଡା ପୂର୍ତ୍ତ ବିଭାଗ ରାସ୍ତା ଦେଇ ସାଆନ୍ଦା ତଳବେରଣା ଗାଁର ଗୁଜରାଟରେ ମ୍ୟୁନିସିପାଲିଟି କମିଶନର ଥିବା ଓଡ଼ିଆ ପୁଅ ବାଞ୍ଛାନିଧି ପାଣିଙ୍କ ପିତୃଙ୍କ ଦଶା କାର୍ଯ୍ୟରେ ଯୋଗ ଦେଇଥିଲେ। ତାପରେ ଢେଙ୍କାନାଳ ଅଭିମୁଖ ବାହାରିଥିଲେ। ତେବେ ଯିବା ରାସ୍ତାର ବିଭିନ୍ନ ରାସ୍ତାରେ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଦଳୀୟ କାର୍ଯ୍ୟକର୍ତ୍ତା ସ୍ୱାଗତ ଜଣାଇଥିଲେ। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏହି ଢେଙ୍କାନାଳ ଦିନିକିଆ ଗସ୍ତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଯେତିକି ଉତ୍ସାହିତ କରିଛି, ତାହାଠାରୁ ଅଧିକ ଉତ୍ସାହିତ କରିଛି କେନ୍ଦ୍ରୀୟ ବିଦ୍ୟାଳୟ ପରିଦର୍ଶନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ। ଢେଙ୍କାନାଳ ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।